ହ୍ୟାଲୋ ପିଲାମାନେ, ଆଜିର ଏଇ ଅଷ୍ଟମ ଶ୍ରେଣୀ ବୀଜଗଣିତ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ତ ନୂଆ ବହି ସବୁ ପାଇଯାଇଛେ। ବର୍ତ୍ତମାନ ଆମେ ସପ୍ତମରୁ ଅଷ୍ଟମକୁ ଆସିଲେ, ଆମକୁ ନୂଆ ବହି ମିଳିଛି, ମନ ଆମର ଖୁସି। ତାହେଲେ ଆମେ ଯେତେବେଳେ ପ୍ରଥମ ପାଠଟିକୁ ବୀଜଗଣିତ ବହିର ବାହାର କରୁଛେ, ଆମେ ଯାହା ପିଲାଦିନଠୁ ପଢ଼ି ଆସିଛେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀରେ, ସେମିତିକା କିଛି ଅଙ୍କ ଦେଖିବାକୁ ମିଳୁନି। ଗୋଟିଏ ନୂଆ ପାଠ ଆସି ଲାଗିଛି, ଯାହାର ନାମ ଅଛି ସେଟ୍। ତୁମେମାନେ ଭାବୁଥିବ ଯେ ସେଟ୍ ଗୋଟେ କ'ଣ ଅଙ୍କ ଅଛି, ସେଟ୍ କି ଅଙ୍କ ଅଛି, ଆମେ ସେଟ୍କୁ ନେଇ କ'ଣ କରିବୁ? ହଁ, ଏଇ ସେଟ୍ ନାଁଟି ସହିତ ତୁମେ ବହୁତ ଆଗରୁ ପରିଚିତ ଅଛ। ତେବେ ଆମେ ସେଟ୍ ଯେଉଁ ଅଙ୍କ ପଢ଼ିବା, ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତେବେ ଜର୍ଜ କ୍ୟାଣ୍ଟରକୁ କ'ଣ ଆବଶ୍ୟକ ପଡ଼ିଲା, ସେ ଏମିତି ଗୋଟେ ଗଣିତ ବାହାର କଲେ ଯାହାର ନାମ ଅଛି ସେଟ୍। ତେବେ ଏଇ ସେଟ୍ ତତ୍ତ୍ୱ ଦ୍ୱାରା ଗଣିତ ଆମର ସରସ ସୁନ୍ଦର ହେଇପାରିଛି। ଆଚ୍ଛା ପିଲାମାନେ, ତମେ ଶୁଣିଥିବ ଏମିତି ଚାବି ପେନ୍ଥା ଶୁଣିଥିବ, ଗୋରୁ ପଲ, ତାରକା ପୁଞ୍ଜ, ତ ସେମିତି cricket team, hockey team, sofa set, steel set, kitchen set, glass set, cup set, ଏମିତି ବହୁତ ଗୁଡ଼ିଏ ଜିନିଷ ତୁମେ ସେଟ୍ର ଉଦାହରଣ ଜାଣିଛ। ତ ତାହେଲେ ଆମେ ଏମିତି ଜାଣିବା ଯେ ସେଟ୍ କହିଲେ କୌଣସି ନିର୍ଦ୍ଦିଷ୍ଟ ଜିନିଷମାନଙ୍କର ସମାହାର ବା ସମଷ୍ଟି। ତାହେଲେ ସେଇ କ୍ରମରେ ଆମେ କହିପାରିବା ଯେ ଓଡ଼ିଶାର ଜିଲ୍ଲା ସମୂହ, ଭାରତର ରାଜ୍ୟ ସମୂହ, ସପ୍ତାହର ଦିନ ଗୁଡ଼ିକ, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକ, ପାଚିଲା ଫଳ ସବୁ, ବଣର ହିଂସ୍ର ଜନ୍ତୁ ସବୁ, ଯୁଗ୍ମ ସଂଖ୍ୟା ସବୁ, ତାହେଲେ ଏସବୁକୁ ନେଇ ସେଟ୍ର ପରିକଳ୍ପନା କରାଯାଇଛି। ତେବେ ଯେଉଁ ବସ୍ତୁକୁ ନେଇ ସେଟ୍ ତିଆରି କରାଯାଏ ବା ସେଟ୍ ଗଠନ କରାଯାଏ, ସେମାନଙ୍କୁ କୁହାଯାଏ ଉପାଦାନ ବା ଆମେ ତାକୁ ଏଲିମେଣ୍ଟ କହିପାରିବା। ତେବେ ସେଟ୍ ଆଉ ଉପାଦାନ କ'ଣ? ସେଟ୍ କହିଲେ ସମାହାର, ଯେଉଁମାନଙ୍କୁ ଆମେ ଏକତ୍ରିତ କରୁଛେ ସେଗୁଡ଼ିକୁ ଆମେ କହିବା ଉପାଦାନ। ତେବେ ସେଟ୍ ଗଠନ ସମୟରେ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବାକୁ ପଡ଼ିବ, ଆମେ ଯେଉଁ ଜିନିଷ ଗୁଡ଼ିକୁ ନେଇ ସେଟ୍ ତିଆରି କରୁଛେ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଉପାଦାନ କି ନୁହେଁ, ତାହା ଯଦି ନିର୍ଦ୍ଦିଷ୍ଟ ନୁହେଁ ତାହେଲେ ଆମେ ସେଟ୍ କରିପାରିବା ନାହିଁ। ତାହେଲେ ସେମିତି ଉପାଦାନ କ'ଣ ଅଛି କି? ହଁ, ଯେମିତିକି ଆମେ କହିବା ଯେ ସୁନ୍ଦର ଫୁଲମାନଙ୍କର ସେଟ୍। ତ ସୁନ୍ଦର ଫୁଲ ସୁନ୍ଦର ମାପିବା ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ କୌଣସି ମାପକାଠି ନାହିଁ, ତେଣୁ ଆମେ ସୁନ୍ଦର ଫୁଲମାନଙ୍କର ସେଟ୍ ଏମିତି କହିପାରିବାନି। ବା ସର୍ବବୃହତ୍ତମ ସଂଖ୍ୟା, ସର୍ବବୃହତ୍ତମ ସଂଖ୍ୟା ନାହିଁ, ତେଣୁ ଆମେ ଏମିତି ବସ୍ତୁକୁ ନେଇ ସେଟ୍ ଗଠନ କରିବା କଳ୍ପନା କରିବା ନାହିଁ। ତାହେଲେ ଆମେ ଜାଣିବା ଯେ ସେଟ୍ ଆଉ ଉପାଦାନ ଏ ଦୁଇଟିର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, ତେଣୁ ସେମାନେ ହେଲେ ସଂଜ୍ଞାବିହୀନ ପଦ। ଏମାନଙ୍କୁ ସଂଜ୍ଞାବିହୀନ ପଦ ଭାବରେ ଗ୍ରହଣ କରାଯାଇଛି। ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ କିମ୍ବା ଉପାଦାନ ବା ଏଲିମେଣ୍ଟର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତେବେ ଆମେ ଆସ ଆଜି ସେଟ୍ ବିଷୟରେ କିଛି ଆଲୋଚନା କରିବା, ସଂକ୍ଷିପ୍ତ ଆଲୋଚନା କରିବା। ସମ୍ପୂର୍ଣ୍ଣ ପାଠଟିକୁ ଆମେ ପଢିବାନି, କିଛି ଆଲୋଚନା କରିବା। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଏଇ ଚ୍ୟାନେଲକୁ ଆସିଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅ ଅଧିକରୁ ଅଧିକ କ୍ଲାସ୍ ପାଇବା ପାଇଁ ଆମଠୁ। ତାହେଲେ ଆମେ ଦେଖିବା ଯେ ସେଟ୍ ମାନଙ୍କୁ ଆମେ କେମିତି ଲେଖିବା, ସେ ସେଟ୍ କ'ଣ। ଏମିତି ଦେଖିବାକୁ ଗଲେ ଆମେ ଜାଣିଛେ ଯେ ସେଟ୍ର ଗୋଟେ ଉପାଦାନ ଅଛି। ତେବେ ସେଇ ଉପାଦାନ ମାନଙ୍କୁ ଆମେ କମା ବ୍ୟବହାର କରି ଲେଖିବା। ଯଦି ଆମେ ଗୋଟେ ସେଟ୍ ତିଆରି କରିବା, ମନେକର ଗୋଟେ ସେଟ୍, କ'ଣ ସେଟ୍ ନେବା ଆମେ? ଆମେ ଗୋଟେ କିଚେନ ସେଟ୍ ଲେଖିବା। କ'ଣ କ'ଣ କିଚେନରେ ରହୁଛି? କିଚେନରେ ରହୁଛି ହାଣ୍ଡି ବା ଭେସେଲ, ଆମର ବେଲା ରହୁଛି, ଗ୍ଲାସ ରହୁଛି, ପ୍ଲେଟ ରହୁଛି, ଚାମଚ ରହୁଛି। ତ ଏମିତି ବହୁତ ଜିନିଷ ଆମର କିଚେନ ଭିତରେ ରହିଥାଉଛି। ଏମାନଙ୍କୁ ଯଦି ଆମେ ନେଇ ସେଟ୍ କରିବା, ତମେ ଭାବୁଥିବ ସେଟ୍ ଲେଖା ହେଲା। ହଁ, ତମେ ଭାବୁଛ ଲେଖା ହେଲା ବୋଲି, କିନ୍ତୁ ପ୍ରକୃତରେ ସେଟ୍ ଟିଏ ଆମର ଗାଣିତିକ ସୂତ୍ରରେ ବା ଗଣିତ ଶାସ୍ତ୍ର ଅନୁସାରେ ସେଟ୍ ଟିଏ ଲେଖାଯାଇ ନାହିଁ। ତାହେଲେ କେମିତି ହେଇପାରିବ? ଆମେ କମା ଦେବାକୁ ପଡ଼ିବ। ଆମେ କମା ଦେବ, ପ୍ରତି ଜିନିଷ ପାଖରେ ଗୋଟି ଗୋଟି କମା ଦେବାକୁ ପଡ଼ିବ। ଏଥର ହେଲା। ତମେ ଭାବୁଥିବ ହଁ ଏଥର କମା ଦେଲା ସେଟ୍ ହେଇଗଲା। ନା, ପୁଣି ତାକୁ କୁଟିଳ ବନ୍ଧନୀ ଭିତରେ ବାନ୍ଧି ରଖିବାକୁ ପଡ଼ିବ। ଏଥର ହେଲା। ଏବେ ବି ହେଇ, ତାହେଲେ ଆଉ କ'ଣ ଦରକାର? ଆହୁରି ଆମେ ତାକୁ ନାମ ଦେବାକୁ ପଡ଼ିବ ସେଟ୍କୁ। ଏଇ କିଚେନ ସେଟ୍କୁ ଆମେ ନେଇପାରିବା ମନେକର କେ, ଗୋଟେ is equal ଚିହ୍ନ ଲଗାଇବାକୁ ପଡ଼ିବ। ଏଇ ନାମକରଣ ସବୁବେଳେ ଇଂରାଜୀ ଭାଷାର କ୍ୟାପିଟାଲ ଲେଟର ଦ୍ୱାରା କରାଯାଏ। କ୍ୟାପିଟାଲ ହେଲେ ବଡ଼ ଅକ୍ଷର।
ବଡ଼ ଅକ୍ଷରରେ ସେଟ୍କୁ ନାମକରଣ କରାଯାଏ, is equal to ଚିହ୍ନ ଦିଆଯାଏ, ଏକ ଯୋଡ଼ା କୁଟିଳ ବନ୍ଧନୀ ରଖାଯାଏ, ତା ମଧ୍ୟରେ ସେଇ ଉପାଦାନ ଗୁଡ଼ିକୁ କମା କମା ଦେଇ ଲେଖାଯାଏ। ବର୍ତ୍ତମାନ ଗୋଟେ ସେଟ୍ ଗଠନ ହେଇପାରିଲା। ଆମେ ଯଦି କହିବା ଯେ ଇଂରାଜୀରେ ସବୁ ସ୍ୱରବର୍ଣ୍ଣକୁ ନେଇ ଗୋଟେ ସେଟ୍ କରିବା, ହଁ, ଆମେ କରିପାରିବା। ତାର ନାମ ଆମେ ଦେବା ଭି, is equal to ଦେବା, ଗୋଟେ କୁଟିଳ ବନ୍ଧନୀ ଆରମ୍ଭ କରିବା। କ'ଣ ଲେଖିବା ଆମେ? A E I O U, A E I O U। ବର୍ତ୍ତମାନ ହେଲା ନା? ଏମିତି ଲେଖିବା ଭୁଲ ହେଲା। ତାହେଲେ କେମିତି ଲେଖିବା? ତାହେଲେ ଭୁଲ ରହିଲା କୋଉଠି? ଆମେ ତ A E I O U ଲେଖିଲେ। ହଁ, ସେଟ୍ ଭିତରେ ଆମେ ଯେଉଁ ଉପାଦାନକୁ ଲେଖିବା, ଯଦି ଇଂରାଜୀ ଅକ୍ଷର ଆମେ ଲେଖୁଛେ, ସେମାନଙ୍କୁ ଆମେ ସ୍ମଲ୍ ଲେଟର ଲେଖିବା, କ୍ୟାପିଟାଲ ଲେଟର ଲେଖିବା ନାହିଁ। ତାହେଲେ ଏପରି ଲେଖିବା ବଦଳରେ ଆମେ ଲେଖିବା ଏ, ଏଇ ଇ ଲେଖିବା ବଦଳରେ ଆମେ ଲେଖିବା ଇ, ଏଇ I ଲେଖିବା ବଦଳରେ ଆମେ ଲେଖିବା I, ବଡ଼ ଓ ବଦଳରେ ଆମେ ଲେଖିବା ସ୍ମଲ୍ ଓ ଏବଂ ବଡ଼ you ବଦଳରେ ଆମେ ଲେଖିବା ସ୍ମଲ୍ you. ବର୍ତ୍ତମାନ ଆମର ସେଟ୍ ଲେଖାଯାଇ ପାରିଲା। ତାହେଲେ ଏଇ ଭିତରେ କୋଉମାନେ ସବୁ ରହିଲେ? ଭି ସେଟ୍ରେ A E I O U ରହିଲେ। ତାହେଲେ ଆମେ କହିବା ଯେ ଏ ଭି ସେଟ୍ର ଗୋଟେ ଉପାଦାନ ଅଟେ। ଆମେ କହିପାରିବା ଏ ସେଟ୍ ଭି ର ଏକ ଉପାଦାନ ଅଟେ। ଏଇ କଥାଟି ଠିକ? ହଁ, ଏ ଗୋଟିଏ ଉପାଦାନ ଅଟେ ଭି ସେଟ୍ର। ଆଚ୍ଛା ପିଲାମାନେ, ତୁମେ ଗଣିତରେ ବିଭିନ୍ନ ସଂକେତ ଦେଖିଛ। ଏଇଠି ଗୋଟିଏ ସଂକେତ, ଏଇଠି ଗୋଟିଏ ସଂକେତ, ଏଇଠି ଗୋଟିଏ ସଂକେତ। ତ ଏମିତି ଗୋଟିଏ ସଂକେତ ଅଛି, ଏମିତି ଗୋଟିଏ ସଂକେତ ଅଛି, ଏମିତି ଗୋଟିଏ ସଂକେତ ଅଛି। ଏଇ ବିଭିନ୍ନ ସଂକେତ ଆମେ ଦେଖୁଛେ। ବର୍ତ୍ତମାନ ଆମେ ଗୋଟିଏ ନୂଆ ସଂକେତ ଶିଖିବା ଯେ ଏତେ ବଡ଼ ଲମ୍ବା ଧାଡ଼ିକୁ ଆମେ ଦୁଇଟି ପଦରେ ଲେଖିପାରିବା। କେମିତି ଲେଖିପାରିବା? ଆମେ ଲେଖିବା A is an element of V। ବର୍ତ୍ତମାନ ଏଇ ଧାଡ଼ିଟି, ବଡ଼ ଧାଡ଼ିଟି ଆମେ ସଂକେତ ସାହାଯ୍ୟରେ ଲେଖିପାରିଲେ ଯେ A is an element of V, ବା ଆମେ ଏଇଟାକୁ କହିପାରିବା A is an element of V। ଆମେ କହିପାରିବା A is an element of V, ବା ଆମେ କହିପାରିବା A is in V, ବା ଏମିତି କହିପାରିବା A belongs to V। ଏଇଭଳିଆ ତିନୋଟି ଉପାୟରେ କହିପାରିବା। ସାଧାରଣତଃ ଆମେ ଏଇଟିକୁ ବିଲଙ୍ଗସ୍ ଟୁ ବୋଲି କହୁ। A belongs to V ଅର୍ଥାତ୍ ଏ ଭି ର ଅନ୍ତର୍ଗତ ଅଟେ। ବିଲଙ୍ଗ ଅର୍ଥ ଅନ୍ତର୍ଗତ। ଆଚ୍ଛା କହିଲ ପିଲେ, ବି ଏଇ ସେଟ୍ରେ ଅଛି କି? ଉପସ୍ଥିତ ଅଛି କି? A E I O U ଅଛି, କିନ୍ତୁ ବି ନାହିଁ। ଯଦି ଆମେ କହିବା ବି ବିଲଙ୍ଗସ୍ ଟୁ ଭି, ଏଇଠି ସତ ହବ କି? ଏଇଠି ସତ ହବ ନାହିଁ, କାରଣ ବି ଏ ଭିତରେ ଆମେ ଲେଖିନେ। ତାହେଲେ କେମିତି କରିବା? ଆମେ କହିବା ବି ସେଟ୍ ଭି ର ଏକ ଉପାଦାନ ନୁହେଁ। ଆମେ ଏଇ ସଂକେତଟି ବ୍ୟବହାର କରିବା ଯେ ଆମେ ବିଲଙ୍ଗସ୍ ଟୁ ଚିହ୍ନକୁ ଲେଖି ତାପରେ ଗୋଟେ ଗାର ଦେଇ ତାକୁ କାଟିଦେବା। ଏଇଠି ହେଉଛି ଡଜଣ୍ଟ ବିଲଙ୍ଗ ଟୁ। ଆମେ କହିବା ବି ଡଜଣ୍ଟ, ଆମେ ଡଜଣ୍ଟ ବିଲଙ୍ଗସ୍ ଟୁ କହିବାନି, ଡଜଣ୍ଟ ବିଲଙ୍ଗ ଟୁ। ବିଲଙ୍ଗସ୍ କହିବାନି, ବିଲଙ୍ଗ କହିବା। ଡଜଣ୍ଟ ବିଲଙ୍ଗ ଟୁ ଭି ଅର୍ଥାତ୍ ବି ଭି ସେଟ୍ର ଉପାଦାନ ନୁହେଁ। ତେବେ ଆମେ ଜାଣିଲେ ଯେ ସେଟ୍ ମାନଙ୍କୁ ଲେଖିବା ପାଇଁ ହେଲେ କୁଟିଳ ବନ୍ଧନୀ ଦରକାର, କମା ଦରକାର, ନାମକରଣ ହେବା ଦରକାର। ନାମ ସବୁବେଳେ ବଡ଼ ଅକ୍ଷରରେ ନାମକରଣ କରିବା ଏବଂ ଉପାଦାନ ମାନଙ୍କୁ ସବୁବେଳେ ସ୍ମଲ୍ ଲେଟର ବା ଇଂରାଜୀର ଛୋଟ ଅକ୍ଷରରେ ଆମେ ଲେଖିବା। ତାହେଲେ ଆମେ ସେଟ୍କୁ ଲେଖିବା କେମିତି? ଲେଖିବା ପାଇଁ କ'ଣ ନିୟମ ରହିଛି କି? ହଁ, ସେଟ୍କୁ ଲେଖିବା ପାଇଁ କିଛି ନିୟମ ରହିଛି, କିଛି ପ୍ରଣାଳୀ ଅଛି। ତାହେଲେ କ'ଣ ସେ ପ୍ରଣାଳୀ ଗୁଡ଼ିକ, ଆସ ଦେଖିବା। ହଁ ପିଲାମାନେ, ସେଟ୍କୁ ଲେଖିବା ପାଇଁ ଦୁଇଟି ପଦ୍ଧତି ଅଛି। ମୁଁ ଆଶା କରୁଛି ଯେଉଁମାନେ ମୋ ସହିତ ଅଙ୍କ ଶିଖୁଛନ୍ତି, ସେମାନେ ଖାତା କଲମ ଧରି ବସି ମୁଁ ଯାହା ଲେଖୁଛି ତାକୁ ଖାତାରେ ସୁନ୍ଦର ଭାବରେ ଲେଖିନେବେ। ତାହେଲେ ଆମେ ଦେଖିବା ଯେ ସେଟ୍ ଲିଖନ ପଦ୍ଧତି କେତେ ପ୍ରକାର ପଦ୍ଧତି ଅଛି? ଦୁଇ ପ୍ରକାର। କ'ଣ କ'ଣ ଦୁଇଟି ଅଛି? ଗୋଟିଏ ଅଛି ତାଲିକା ପଦ୍ଧତି, ଆଉ ଦ୍ୱିତୀୟଟି ହେଉଛି ସୂତ୍ର ପଦ୍ଧତି। ତାଲିକା ପଦ୍ଧତି କ'ଣ? ତାଲିକା ପଦ୍ଧତିରେ ଆମେ ସବୁତକ ଉପାଦାନକୁ ଗୋଟି ଗୋଟି କରି ଲେଖିବା। ତେବେ ଏତିକି ଆମେ ଜାଣିବା ଯେ ତାଲିକା ପଦ୍ଧତିରେ ଲେଖିଲା ବେଳେ ଆମେ କୁଟିଳ ବନ୍ଧନୀ ଦେବା, ସେଟ୍ର ନାମ ଦେବା ଏବଂ କମା ଦେଇ ଗୋଟି ଗୋଟି କରି ଲେଖିବା। ତାହେଲେ ଏ ପ୍ରଣାଳୀରେ ଆମେ ତ କେତେ ଗୁଡ଼ିଏ ସେଟ୍ କରିସାରିଛେ। ମନେକର ଗୋଟେ ସେଟ୍ ଲେଖିବା ଏ is equal to, ଆମେ କହିବା ଯେ ସମସ୍ତ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କ'ଣ କହିପାରିବା ଆମେ? 1, 2, 3, 4, 5, 6, 7, 8 ଏବଂ 9। ଆମେ 10 ଲେଖିପାରିବାନି, କାରଣ 10 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟି ହେଲା ଆମର ତାଲିକା ପଦ୍ଧତିରେ ଲେଖିବାର ଅଭ୍ୟାସ। ପ୍ରଥମେ ଆମେ ଗୋଟିଏ ଜିନିଷ ବୁଝିନେବା ଯେ ସେଟ୍ ମାନଙ୍କ ଭିତରେ ଦୁଇ ପ୍ରକାର ସେଟ୍ ଅଛି, ଗୋଟିଏ ସସୀମ ସେଟ୍ ଆଉ ଗୋଟିଏ ଅସୀମ ସେଟ୍। ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ? ଯେତେବେଳେ ଉପାଦାନ ମାନଙ୍କୁ ଗୋଟି ଗୋଟି ଲେଖିଲେ ସରିଯାଏ, ତାହା ହେଉଛି ସସୀମ ସେଟ୍। ଆମେ ଦେଖୁଥିବା ପ୍ରାୟ ସମସ୍ତ ସେଟ୍, ଅଧିକାଂଶ ସେଟ୍ ସସୀମ ସେଟ୍। ଯେମିତି ଆମେ କହିଲେ କିଚେନରେ ଥିବା ଜିନିଷ ଗୁଡ଼ିକର ନାମ, ସେ ସସୀମ ସେଟ୍। ଆମେ କହିଲେ ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଗୁଡ଼ିକ, ତ ଆମେ ଲେଖି ସାରିଲେ ସପ୍ତାହର ବାରମାନଙ୍କର ନାମ, ଇଂରାଜୀ ଭାଷାର ଅକ୍ଷର ମାନଙ୍କର ନାମ, ଏମିତି ସେଟ୍ର ଉପାଦାନ ମାନଙ୍କୁ ଲେଖିଲେ ଗୋଟି ଗୋଟି ସରିଯିବ। କିନ୍ତୁ ଏମିତି କିଛି ସେଟ୍ ଅଛି ଯାହାକି ସରିବ ନାହିଁ। ତାହେଲେ ଏମିତି ନ ସରୁଥିବା ସେଟ୍ କ'ଣ ଅଛି କି? ହଁ, ସମସ୍ତ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା ଆମର ଏକଠୁ ଆରମ୍ଭ ହଉଛି, 1, 2, 3, 4। ଏଇଟା କୋଉଠି ସରିଛି? ଏଇଟା କୋଉଠି ସରିନି। ତେଣୁ ଏଇଟା ଗୋଟିଏ ଅସୀମ ସେଟ୍ର ଉଦାହରଣ। ସମସ୍ତ ପୂର୍ଣ୍ଣ ସଂଖ୍ୟାର ସେଟ୍, ଆମେ କହିପାରିବା କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ନା? ତେଣୁ ଏଇ ସେଟ୍ ଗୁଡ଼ିକ ହେଲା ଅସୀମ ସେଟ୍। ସେଟ୍ ମାନଙ୍କ ମଧ୍ୟରେ ଦୁଇଟି ବହୁତ ବଡ଼ ଜାଣିବା ଜିନିଷ ରହିଛି। ଗୋଟିଏ ହେଲା, ସେଟ୍ ମାନଙ୍କୁ ଓଲଟ ପାଲଟ କରି ଲେଖିଲେ ସେଟ୍ର ମୂଲ୍ୟ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେମିତିକି ଆମେ କହିପାରିବା, ମନେକର ଆଉ ଗୋଟିଏ ସେଟ୍ ଆମେ ନେବା ବି ସେଟ୍, ସେ ଭିତରେ ଲେଖିବା ଆମେ 1, 2, 3। ଯଦି ଆମେ ଗୋଟେ ସେଟ୍ ଲେଖିବା 3, 1, 2, ତାହେଲେ ଏହା ହିଁ ବି ସେଟ୍। ତେବେ ବି ସେଟ୍ର ମୂଲ୍ୟ କୌଣସି ପରିବର୍ତ୍ତନ ଘଟିବ ନାହିଁ। ଠିକ ସେମିତି ଆମେ ଲେଖିପାରିବା 3, 2, 1। ଏହି କ୍ଷେତ୍ରରେ ମଧ୍ୟ ବି ସେଟ୍ର ମୂଲ୍ୟର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଆଉ ଗୋଟିଏ ଜିନିଷ ଆମେ ମନେ ରଖିବା, ସେଟ୍ ଭିତରେ ଉପାଦାନ ମାନଙ୍କୁ ଯେତେ ଅଧିକ ଥର ଲେଖିଲେ ମଧ୍ୟ ତାର ମୂଲ୍ୟ ଅପରିବର୍ତ୍ତିତ ରହେ, ତାହାକୁ ଥରେ ବୋଲି ଧରି ନିଆଯାଏ। ପ୍ରଥମେ ସୂତ୍ରଟି ଲେଖିବା, ନିୟମଟି ଲେଖିବା। ଏଠି ଲକ୍ଷ୍ୟ କର ପିଲାମାନେ, ଆମ ସେଟ୍ ବି ରେ କ'ଣ ଅଛି? 1, 2, 3 ଅଛି। ଯଦି ଆମେ ଲେଖିବା ବି is equal to 1, 1, 2, 2, 3, 3, 3, ଆମେ କହିପାରିବା କି 1, 2, 3, 4, 5, 6, 7, ଏଇ ସେଟ୍ରେ ସାତଟି ଉପାଦାନ ଅଛି କହିପାରିବା କି ନା? ଏଇ ସେଟ୍ରେ ତିନୋଟି ହିଁ ଉପାଦାନ ଅଛି, କାରଣ ସେଟ୍ରେ ଥିବା ଉପାଦାନ ମାନଙ୍କୁ ଯେତେ ଅଧିକ ଥର ଲେଖା ହେଲେ ମଧ୍ୟ ତାକୁ ଆମେ ଥରେ ବୋଲି ହିସାବ କରିବା। ଅର୍ଥାତ୍ 1, 2, 3, ଏଠାରେ ତିନୋଟି ହିଁ ଉପାଦାନ ରହିଛି। ବି ସେଟ୍ର ଯାହା ଆମେ 1, 2, 3 ନେଇଥିଲେ, ବର୍ତ୍ତମାନ ଯାହା ନୂଆ ସେଟ୍ କଲେ ମଧ୍ୟ ତାହା ଆଉ ନୂତନ ସେଟ୍ ହେବନି, ସେଇ ବି ସେଟ୍ ହିଁ ରହିବ, କାରଣ ଗୋଟିଏ ଗୋଟିଏ ଉପାଦାନ ଅଧିକ ଥର ଲେଖା ହୋଇଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଜାଣି ସାରିଲେ ଯେ ସେଟ୍ କ'ଣ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ, ସେଟ୍ ଆମର କ'ଣ କାମରେ ଲାଗେ, ସେଟ୍କୁ କେମିତି ଲେଖିବା, କେତେ ପ୍ରକାର ଅଛି ସସୀମ ଆଉ ଅସୀମ, ସେଟ୍ରେ ଉପାଦାନ ମାନେ ଅଧିକ ଥର ଥିଲେ କ'ଣ ହବ, ସେଟ୍ର ଉପାଦାନ ମାନେ ଉଲଟାଇ ଲେଖିଲେ କ'ଣ ହବ, ଏବଂ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ଭିତରୁ ଆମେ ଆଜି ତାଲିକା ପଦ୍ଧତି ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ସୂତ୍ର ପଦ୍ଧତି ବିଷୟରେ ଆଲୋଚନା କରିବା। ତାହେଲେ ଏଇ ଭିଡ଼ିଓ ଦେଖୁଥିବା ଯୋଗୁଁ ଧନ୍ୟବାଦ। ଆଜିର କ୍ଲାସକୁ ଏଠି ରଖିବା। Bye bye.